ଇଏ ତ ଶାସ୍ତ୍ରର କଥା କିଛି ନୁହଁ, ଇଏ ଆମ ତିଆରି। ଆମେ ଭଗବାନ ଏବଂ ଭକ୍ତ ଏଠି ମିଶି ଯାଇଛନ୍ତି। ଇଏ ଏଭଳି ଗୋଟେ ଉତ୍ସବ, ଏଥିରେ ଶାସ୍ତ୍ର ନାହିଁ, ଏଥିରେ ଖାଲି ତତ୍ତ୍ୱ ନାହିଁ, ଏଥିରେ ଲୋକ କଥା, ମଣିଷର ଚଳଣି, ମଣିଷ ଏବଂ ଭଗବାନ, ନର ନାରାୟଣ, ନାରାୟଣ ନର ହେଲେ। କାରଣ ଦେଖିବେ ଆଉ ଟିକେ ପରେ ଆପଣ ଦେଖେଇବେ ଏବଂ ଆମର ଭାଇମାନେ ଥିବେ, ଗଜପତି ମଧ୍ୟସ୍ଥତା କରିବେ। ଯେଉଁଠି ଭଗବାନଙ୍କର କଳି, ଗଜପତି ସେଠି ମଧ୍ୟସ୍ଥତା କରିବେ। ଗଜପତିଙ୍କୁ ଆଣିକି, କାହିଁକିନା ଏକଦମ ନିଜର ରଜା ଏବଂ ଜଗନ୍ନାଥ ଇଏ ନିଜର। ତେଣୁ ସେଇଭଳି ଭାବରେ ଏଭଳି ଗୋଟେ ଉତ୍ସବ, ମହାଲକ୍ଷ୍ମୀ ଯାଇଛନ୍ତି ଅଭିମାନରେ ଭାଙ୍ଗିବା ପାଇଁ। ଇଆଡ଼େ ତତ୍ତ୍ୱରେ ଆମେ କହୁଛେ ମହାଲକ୍ଷ୍ମୀ କିଏ? ସର୍ବଚୈତନ୍ୟ ରୂପିଣୀ ଲକ୍ଷ୍ମୀ ପ୍ରାଦୁର୍ଭୁବେୟଂ ସର୍ବଚୈତନ୍ୟ ରୂପିଣୀ। ସ୍କନ୍ଦ ପୁରାଣ କହିଲା ଇଏ କିଏ ନା ଇଏ ହେଉଛନ୍ତି ଲକ୍ଷ୍ମୀ, ଇଏ ହେଉଛନ୍ତି ସର୍ବଚୈତନ୍ୟ ରୂପିଣୀ ଭଗିନୀ ସ୍ତ୍ରୀ ପ୍ରକୀର୍ତ୍ତିତା। ଇଏ ଭଗିନୀ ଏବଂ ସ୍ତ୍ରୀ। ଜଣେ ତାକୁ କହିଲେ, ନାଇଁ ଏଇଟା ଭୁଲ ହେଇଯାଇଛି, ପ୍ରକୀର୍ତ୍ତିତା ହେବନି, ପ୍ରବର୍ତ୍ତିକା। କାହିଁକି? ଏକ ମା ପ୍ରଭୁଙ୍କର ମାତୃରୂପ। ଏଠି ଏସବୁ କିଛି ଲାଗେନି। ଯେତେବେଳେ ମା ଏକାକେ ଅଛନ୍ତି, କେହି ନାହିଁ, କିଛି ନାହିଁ, ସେ ଅଛି। ଯେତେବେଳେ ମା ନାହିଁ, ସେତେବେଳେ ପ୍ରଭୁ ନିଜେ ଅଛନ୍ତି। ତେଣୁ ଏକକ, ଏକରୁ ସେ ବହୁ ହେଲେ। ବାସ୍ତବ ଜଗତରେ ବାପ, ମା, ପୁଅ, ଝିଅ, ବୋହୂ ଇତ୍ୟାଦି ଇତ୍ୟାଦି, କିନ୍ତୁ ଭଗିନୀ, ସ୍ତ୍ରୀ, କନ୍ୟା ଇଏ ସବୁ ଏକ, ଯେଉଁଥିରୁ ବାହାରିଛି ସେ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ତ ସେଠି ଥିଲେ, ଆଉ ଲକ୍ଷ୍ମୀ ଗଲେ କ'ଣ ଭାଙ୍ଗିବା ପାଇଁ? ଲକ୍ଷ୍ମୀଙ୍କର ଅଭିମାନ କ'ଣ ହେଲା? ଲୋକ କଥା।
ସ୍କନ୍ଦ ପୁରାଣ ତ କହିଲେ ତସ୍ୟ ଶକ୍ତି ସ୍ୱରୂପୟମ ଭଗିନୀ ସ୍ତ୍ରୀ ପ୍ରବର୍ତ୍ତିକା।
ହଁ, କହିଛନ୍ତି, ଦୁଇଟା କଥା କହିଛନ୍ତି। ଏତେ ଜାଣିକିରି କିଏ ସ୍କନ୍ଦ ପୁରାଣକୁ କିଏ ପଢ଼ୁଛି? ତାକୁ ପଢ଼ିବା ଦରକାର ନାହିଁ। ଓଡ଼ିଆମାନେ ତାଙ୍କ ନିଜସ୍ୱ କାହାଣୀ କହିଲେ। ସର୍ବଶେଷରେ ଆସିଗଲେ କୃଷ୍ଣ ଦାସ, ଯିଏକି ଗପ କହିଲେ। କାହିଁକିନା ଗପ ନ କହିଲେ, ଲୋକଙ୍କୁ ତତ୍ତ୍ୱ କହିଲେ ଲୋକ କହିବେ ଏ କିଛି ଜାଣିନି। ତାକୁ ଯଦି ଲୋକଙ୍କୁ ବେଶୀ ଗୁଡ଼ା କହିବ, ତାଙ୍କୁ ନିଦ ମାଡ଼ିବ। କିନ୍ତୁ ଇନଭଲଭମେଣ୍ଟ ସବୁ କଥା ଭିତରେ ପ୍ରଭୁକୁ ରହିବା। ତେଣୁ ପ୍ରଭୁ ସାଙ୍ଗରେ ଆମେ ଇନଭଲ୍ଭ। ଚାହାଣୀ ମଣ୍ଡପ ଦୁଇଟା ଯାକ ମଣ୍ଡପ ଅଛି, ଗୋଟା ଭେଟ ମଣ୍ଡପ, ଗୋଟା ହେଉଛି ଚାହାଣୀ ମଣ୍ଡପ। ଭେଟ ମଣ୍ଡପରେ ଭେଟ ହବ, ଇଏ ପରେ ଆସିବ। ଚାହାଣୀ ମଣ୍ଡପରେ ମା ଅପେକ୍ଷା କରିବେ, ତା ପୂର୍ବରୁ ତାଙ୍କୁ ଆଣିକି ଏଠି ରଖିବେ। କାହିଁକିନା ଗୋଟା ମିଳାମିଶା। ଫେର ମିଳାମିଶା କରିବ କିଏ ନା ସେବକମାନେ କରିବେ। ମିଳାମିଶାର ଲିଡର କିଏ ନା ଆମ ଗଜପତି ମହାରାଜା। ତେଣୁ ମହାଲକ୍ଷ୍ମୀ ଏତେ ଗୁଡ଼ା କଥା କହିଛନ୍ତି। ସବୁଠୁ ମୋତେ ଲଜ୍ଜା ଟିକେ ଲାଗିଲା ଯେ ବିମଳା ମା ଲକ୍ଷ୍ମୀଙ୍କ ହାତରେ ଦେଇଛନ୍ତି ମୋହ ଚୂର୍ଣ୍ଣ, ଯେ ଜଗନ୍ନାଥଙ୍କୁ ବଶ କରିବା ପାଇଁ। ଯାହାକୁ ଯୋଗୀମାନେ ବଶ କରିପାରିନାହାନ୍ତି, ଯାକୁ ବ୍ରହ୍ମା ବଶ କରିନାହିଁ, କିନ୍ତୁ ଭକ୍ତିରେ ଯିଏ ବଶ ହେଇଛି, ଗୋଟା ନାଉରୀ ତାକୁ ବଶ କରିଦେଇକି ଗୋଡ଼ ଧୋଇଦେଲା, ଗୋଟା ଶବରୀ ବଶ କରି ଅଇଁଠା ଖୋଇଦେଲା, ତାକୁ ପୁଣି ଚୂର୍ଣ୍ଣ ଦରକାର। ଏଇଟା କିଏ ଓଡ଼ିଆ ଜାତି? ତାମାନେ ଖାଣ୍ଟି ଓଡ଼ିଆ ଗାଉଁଲି ତିଆରି ଯେ ଯେଉଁଠି ଯଦି କିଛି ଜୋଇଁ କଥା ମାନୁନି, ଟିକେ ଚୂର୍ଣ୍ଣ ପକେଇ ଦିଅ, ତାକୁ ଟିକେ ମୋଦକ ଦେଇଦିଅ। ଏଇ ଯେଉଁ ଚଳଣି ଅତି ନିଜର ଜଗନ୍ନାଥ, କିନ୍ତୁ ଆଜି ସେ ଏକଥା ଚଳିବ ନାହିଁ। ଏ କଥାକୁ ଆମେରିକାରେ ଆପଣ ସୁଖଦେବ ବାବା ଆପଣ ବିକି ପାରିବେ ନାହିଁ। ଏକଥା କହିଲେ ସେମାନେ ହସିବେ। ଇଏ ଆମର ଓଡ଼ିଆ ଠାକୁର, ଓଡ଼ିଆଙ୍କ ଚଳଣି। ଆଜି ଏ ଓଡ଼ିଆ ଚଳଣି ଯାଇକି ନ୍ୟୁୟର୍କରେ ପହଞ୍ଚିଲାଣି, କ୍ୟାନବେରାରେ ପହଞ୍ଚିଲାଣି, ଅଷ୍ଟ୍ରେଲିଆରେ। ଇଏ ସବୁ ଯେଉଁ ଚାଲିଛି, ଇଏ ମୂଳ କଥା ହେଉଛି ଓଡ଼ିଆମାନେ ଉପଭୋଗ କରୁଥିଲେ, ତାଙ୍କ ପ୍ରଭୁକୁ ନେଇ ଯାଉଥିଲେ ଏବଂ ପ୍ରଭୁଙ୍କର ମାଆଙ୍କର କଳି କରାଉଥିଲେ। ମା ଅଭିମାନ କରି କବାଟ ଆଜି ପକେଇଦେବେ, ଜଗନ୍ନାଥ ପୁଣି ଶେଷରେ ରସଗୋଲା ନେଇକି ତାଙ୍କୁ ବଶ କରିବେ। ତେଣୁ ଇଏ ଚୂର୍ଣ୍ଣ ପକେଇ ଦେଇ ଆସିଥିଲେ, କିନ୍ତୁ ମାଆଙ୍କ ମନରେ ଦୁଃଖ ହେଇଛି, ଆରେ ଆରେ, ଏଡ଼େ ବଡ଼ ପ୍ରଭୁଟାକୁ ମୁଁ ଚୂର୍ଣ୍ଣ ପକେଇଦେଲି, ଏ ପ୍ରଭୁ ବସ ହେଇକି ଫେରି ଆସିଲା। ସତକୁ ସତ ଯେମିତି କହନ୍ତି ମିଣିପିଠା ଫେରି ଆସିଲା। ତେଣୁ ମିଣିପିଠା ଆଜି ଫେରି ଗଡ଼ ଗଡ଼ ହେଇ ରଥରେ ପୋଡ଼ ପିଠାରେ ମନ ନ ଦେଇ କେମିତି ଆସିବ? ତେଣୁ ସେଇଥିରେ ବ୍ୟସ୍ତ ହେଇ ମନ ଭିତରେ ଏଇଭଳି ଗୋଟେ ପଶ୍ଚାତାପ କରି ଅପେକ୍ଷା କରିବେ ଚାହାଣୀ ମଣ୍ଡପରେ। ସେଠି ଦେଖିବେ ଯେ ପ୍ରଭୁ ଆସିଗଲେଣି, ତେଣୁ ବ୍ୟସ୍ତ ହେଇଗଲେ। ତାଙ୍କୁ ପୂଜକମାନେ ଆଣିକି ଏଠିକି ପହଞ୍ଚେଇବେ। ପହଞ୍ଚିବା ପୂର୍ବରୁ ପ୍ରଭୁଙ୍କ ସାଙ୍ଗରେ ଭେଟ କରିବେ। ଏଇଟା ହେଇଗଲା ଚାହାଣୀ। ଆଉ ସତରେ ସୁନନ୍ଦନ ବାବୁ, ସୁଖଦେବ ବାବା ତ ଦେଖୁଛନ୍ତି, ମୁଁ କେତେ ଥର ଦେଖିଛି ସେ ଚାହାଣୀ। ଇଏ ଚାହାଣୀଟା ସମସ୍ତେ କରିପାରିବେନି। କେତେ ଉପନ୍ୟାସ ଦେଖିଛେ, କେତେ ନାଟକ ଲେଖିଛେ, ଅଭିନୟ ବି କରିଛେ, କିନ୍ତୁ ସେ ଚାହାଣୀଟା ମା ଲକ୍ଷ୍ମୀ ସେପଟେ ଚାହିଁଥିବେ, ସେବକମାନେ ତାଙ୍କୁ ବିଭାନକୁ ଏମିତି ରଖିଥିବେ, ଜଗନ୍ନାଥ ଯେଉଁ ଚାହାଣୀଟା ହାଣିଦେବେ, ତାକୁ ଦେଖିକି ମୁଁ ଦେଖିଛି ଭକ୍ତମାନେ ହରି ହରି, ଏ ଜୀବନ ଧନ୍ୟ ହେଇଗଲା, ଜୀବନ ଧନ୍ୟ ହେଲା, ନିସ୍ତରିଲି ନିସ୍ତରି। ସତରେ ଲାଗିବ ମୋ ପ୍ରଭୁ ଏବଂ ମୋ ମାଆଙ୍କର ନଜର ମିଳାନା, ଯେଉଁଟା ମୁଁ କହୁଛି, ନେତ୍ର ମିଳିଯାଉଛି, ଚକ୍ଷୁରେ ଚକ୍ଷୁ ମିଳିଯାଉଛି। ଏମିତିଆ ଗୋଟାଏ ଜାତିକୁ ନେଇ ଠାକୁର ପୂଜା, ଉପାସନା, ଦର୍ଶନ, ଧର୍ମ ସବୁକୁ ଘାଣ୍ଟି ଚକଟି ଗୋଟାଏ ବିରାଟ ଜିନିଷ ଆଜି ଆପଣ ଦେଖିବେ। ଏବଂ ସେଇଥିରେ ମାଉସୀ ମା ବସିଛି, ସାଧାରଣ ଘରର ପୋଡ଼ପିଠାଟେ ଧରିଛି ପୁଅକୁ ଖୋଇବା ପାଇଁ। ତେଣୁ ମାଉସୀ ମା ଗୁଣ୍ଡିଚା ଘର ନୁହେଁ। ଯେଉଁ ରାସ କଥା କହିଲେ, ଏ ରାସଟା ପ୍ରତୀକ। ଆମରି ସାଙ୍ଗରେ ରାସ ବା ଆପଣ ଗୋପୀ, ଆମ ଶୁକଦେବ ବାବା ଗୋପୀ, ମୁଁ ଗୋଟେ ଗୋପୀ। ଏଇ ଗୋପୀଙ୍କ ସାଙ୍ଗରେ ରାସ କରିବା ପାଇଁ ପ୍ରଭୁ ମାତ୍ର 9 ଦିନ ଛୁଟି ନେଇକି ସମସ୍ତଙ୍କଠୁ, ସବୁ ଐଶ୍ୱର୍ଯ୍ୟ ଠାରୁ, ସବୁ ସୌନ୍ଦର୍ଯ୍ୟ ଠାରୁ ଯେ ମୋତେ 7ଟି ଦିନ ଦିଅ, ସପ୍ତାହ ଭିତରେ ମୋ ଲୋକଙ୍କର ଯାହା ଯାହା ମାଲି ମକଦ୍ଦମା ମୋ ପାଖରେ ଅଛି, ଫାଇନାଲି ମୁଁ ତାକୁ ଡିସ୍ପୋଜ ଅଫ୍ କରିଦେବି। ମୁଁ ସେ ମକଦ୍ଦମାକୁ ସାଙ୍ଗେ ସାଙ୍ଗେ କ୍ୟାମ୍ପ କୋର୍ଟରେ, ସେ କ୍ୟାମ୍ପ କୋର୍ଟର ନାଁ ହେଉଛି ଗୁଣ୍ଡିଚା, ଯାହା ପାଖରେ ସେ କ୍ୟାମ୍ପ କୋର୍ଟକୁ ଟେଣ୍ଟ ବାନ୍ଧିଲେ, ସିଏ ହେଉଛି ଅତି ପ୍ରାଚୀନ ଇନ୍ଦ୍ରଦ୍ୟୁମ୍ନ ସରୋବର। ମୋର ପ୍ରଭୁ ଲୋକଙ୍କ କଥା ଶୁଣି, ପତ୍ନୀଙ୍କ କଥା, ତାଙ୍କର କିଏ ପତ୍ନୀ? ଗୋପିକା ମାନେ ତାଙ୍କର ସବୁ ପତ୍ନୀଙ୍କ ସହିତ। ରୁକ୍ମିଣୀଙ୍କୁ ଯଦି ଆଜି ଇଣ୍ଟରଭ୍ୟୁ କରାଯାଇଥାନ୍ତା, ରୁକ୍ମିଣୀ କହନ୍ତେ, ମୁଁ କ'ଣ ତାଙ୍କର, ମୁଁ କ'ଣ ସତରେ ତାଙ୍କ ହୃଦୟରେ ଅଛି? ସବୁବେଳେ ତାଙ୍କ ହୃଦୟରେ ରାଧା ଅଛନ୍ତି। ରାଧା କିଏ? ଭାଗବତ ରାଧା ନାହାନ୍ତି? ଆରାଧନା କରି କରି ଏ ଯେ ସଭା ଶେଷରେ ଆସିଲେ ରାଧା। କେତେବେଳକୁ? ଦ୍ୱାଦଶ ଶତାବ୍ଦୀ ପରେ ଯାଇକି ରାଧା ଆସିଲେ। ରାଧା କିଏ? ଯିଏ ତାଙ୍କର ଆରାଧନା କରୁଛନ୍ତି। ଆମମାନେ ରାଧା ହେଇପାରିବାନି। ରାଧା କିଏ? ପ୍ରଭୁ ନିଜେ। ପ୍ରଭୁ ନିଜକୁ ଦି ଭାଗ କରିଦେଇଛନ୍ତି, ଗୋଟେ ଭାଗ ପୁରୁଷ, ଗୋଟେ ଭାଗ ସ୍ତ୍ରୀ। ସ୍ତ୍ରୀ ଭାଗ ହେଉଛି ରାଧା। କେମିତି ଆରାଧନା କରିବାକୁ ହୁଏ, ରାଧା ରୂପ ନେଇଥିଲେ କହନ୍ତି ଶ୍ରୀ ଚୈତନ୍ୟ ନିଜେ। କିଭଳି ଭାବରେ ଭକ୍ତ ଭାବରେ ଭଲ ପାଇବାକୁ ହୁଏ, କିଭଳି ଭାବରେ ତାଙ୍କର ଅଙ୍ଗରେ ଅଙ୍ଗକୁ ମିଶେଇ ଦେବାକୁ ହୁଏ, ତାଙ୍କର ଆତ୍ମାରେ ଆତ୍ମାକୁ ଗାଧେଇ ଦେବାକୁ ପଡ଼େ, ଚୈତନ୍ୟ ମହାପ୍ରଭୁ ଦେଖି ଯାଇଛନ୍ତି। ତେଣୁ ଗୁପ୍ତ ବୃନ୍ଦାବନ ବୋଲି ୟାକୁ କହି ଚୈତନ୍ୟ ମହାପ୍ରଭୁଙ୍କ ଠାରୁ ଏଇଠାରେ ରାସ କରାଯାଇଛି। ତେଣୁ ବହୁତ ନିଶ୍ଚିତ ଭାବରେ ମୁଁ ଗୋଟେ ତଥାକଥିତ ଜଣେ ଗବେଷକ, ସାମାନ୍ୟ ଗବେଷକ ଭାବରେ କହିବି, ଗୁଣ୍ଡିଚା ଯାତ୍ରା ବହୁତ ପରେ ଗଙ୍ଗବଂଶ ରାଜତ୍ୱର ଶେଷରେ ଆରମ୍ଭ ହୋଇଛି, ଯେତେବେଳେ ଯବନମାନେ ଆସି ଏଇ ପ୍ରସ୍ତର ମୂର୍ତ୍ତିକୁ ଭାଙ୍ଗିବାକୁ ଚେଷ୍ଟା କଲେ, ଲୁଟ୍ କରିବାକୁ ଚେଷ୍ଟା କଲେ। ହଉ ପଛକେ ଲେଟ୍, ଇନ୍ଦ୍ରଦ୍ୟୁମ୍ନ ତିଆରି କଲେ, ଇନ୍ଦ୍ରଦ୍ୟୁମ୍ନ କଲେ, ଏଥିରେ ମୁଁ ବିଶେଷ ପ୍ରଭାବିତ ନୁହେଁ, କିନ୍ତୁ ଥାଉ, ପୁରାଣ ତ ଲେଖିଛନ୍ତି, ଆମେ କାହିଁ ତାକୁ ମନା କରିବାକୁ ଯିବା, ଲୋକେ ଗ୍ରହଣ କରୁଛନ୍ତି। କିନ୍ତୁ ଏଇ ଯେଉଁ ତା ଭିତରେ ଯେଉଁ ଭାବନା ରହିଲା, ଆସିଗଲେ ଚୈତନ୍ୟ ମହାପ୍ରଭୁ। ଉତ୍କଳରେ ଜନ୍ମ ହେଇଥିଲେ, କିନ୍ତୁ ପ୍ରତାପରୁଦ୍ରଙ୍କ ସହିତ ତାଙ୍କର ଅସୁବିଧା ହେଲା, କପିଳେନ୍ଦ୍ର ଦେବଙ୍କ ସହିତ ତାଙ୍କର ଜେଜେଙ୍କର ଅସୁବିଧା ହେଲା, ମନ ମିଳିଲାନି ବୋଲି ବଙ୍ଗଳାକୁ ପଳେଇଲେ। ବଙ୍ଗଳାର ଲୋକ ହେଇଗଲେ, କିଛି ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାରେ ରହି ସେ ବଙ୍ଗାଳୀ ହେଲେ ବି ଓଡ଼ିଆ ହେଇଗଲେ, ଓଡ଼ିଆମାନେ ମଧ୍ୟ ବଙ୍ଗାଳୀ ହେଇଗଲେ, ସେ ଭାବନା ଆମେ ଆଣୁନୁ। କିନ୍ତୁ ସେ ଯେଉଁଭଳି ଭାବରେ ଚୈତନ୍ୟ ମହାପ୍ରଭୁ ଆସିଲେ, ରାସ ଖୋଜିଲେ, କହିଲେ ମୋତେ ମୋ ମା କହିଛି ଏଇ ପୁରୀରେ ରହିବା ପାଇଁ। କହିଲେ ପୁରୀରେ ଥିଲେ ପୁଅ କ'ଣ କରୁଛି ମୁଁ ଟିକେ ହେଲେ ଯାତ୍ରୀମାନଙ୍କଠୁ ଖବର ପାଇବି। ଚୈତନ୍ୟ ମହାପ୍ରଭୁ ବୃନ୍ଦାବନ ଗଲେନି, କହିଲେ ମୋତେ ଛାଡ଼, ମୁଁ ଟିକେ ବୃନ୍ଦାବନ ଯିବି। ଜଗନ୍ନାଥ କହିଲେ ଆରେ ଏଠି କ'ଣ ବୃନ୍ଦାବନ ନାହିଁ, ଏଠି ତ ନଈ ଅଛି, ଏଠି ତ ସମସ୍ତେ ଅଛି, ତୁ ଚାଲିଆ ଏଇଠି ବୃନ୍ଦାବନ ଦେଖିବୁ। ସେଇଦିନଠୁ ବୃନ୍ଦାବନ ହେଉଛି, ରାସ ହେଉଛି। ଏ ରାସ ଛୋଟିଆ ମନ୍ଦିର, ଆଡ଼ମ୍ବର ନାହିଁ, ଗରୁଡ଼ ଦୂରରେ ନାହାନ୍ତି। ଆଗେ କର ଯୋଡ଼ି ଜଣାଉଛି ପକ୍ଷୀ ଧବ ଅନୁଗତ ଜନଙ୍କର
ଦୁଃଖୀ ଜନ ଗୁହାରି
ଦୁଃଖୀ ଜନଙ୍କର ଅବଧାନ ଭଞ୍ଜ କହିଲେ, ବା ଏ ସାହିତ୍ୟ ଅଧ୍ୟାପକ, ତେଣୁ ଆମେ ସାହିତ୍ୟ ପଢ଼େଇ ପଢ଼େଇ ମନରେ ଯାହା ଅଛି ପୁରେଇ ଦେଲି ପୁରାଣ।
ଗୁହାରି କି ଅବଧାନ ହେବ
ତେଣୁ ଏଇ ଯେଉଁ ଅବଧାନ ପ୍ରଭୁ ଟିକେ ମନେ ରଖିବେ। କେତେ ଲୋକ କାହାର ପୁଅ ବାହା ହେଇପାରୁନି, କାହାର ଚାକିରି ହେଇପାରୁନି, ଲୋକ ଗୁଡ଼ାକ ସମସ୍ତେ କ'ଣ ଚୈତନ୍ୟ ମହାପ୍ରଭୁ ହେବେ, ସମସ୍ତେ କ'ଣ ରାଧା ହେବେ, ସମସ୍ତେ କ'ଣ ନିର୍ଗୁଣ ବ୍ରହ୍ମର ଉପାସନା କରିବେ, ସମସ୍ତଙ୍କର କ'ଣ କିଛି ଆଉ କାମନା ରହିବ ନାହିଁ? ଜଗନ୍ନାଥ ହେ କିଛି ମାଗୁନାହିଁ ତତେ? ନା ନା ପ୍ରଭୁ, ସବୁ ମାଗିବେ, ସବୁ ମାଗ ମୁଁ ଦେବି କହିଗଲେ। ମୁଁ ଯେତେବେଳେ ଗୁଣ୍ଡିଚା ଘରକୁ ଓହ୍ଲେଇ ଓହ୍ଲେଇ ଯାଉଥିବି, କଥା ତ ଅଛି, ଯାହା ମାଗିଦେବ ଦେଇଦେବେ।
ସିଂହ କାନରେ ଯାଇକି ଫୁଙ୍କି ଦେଇକି, ମା ମୋତେ ଏତିକି ଦିଅ କହିଲେ ଦେଇଦେବେ। ମୋ ସ୍ତ୍ରୀ ତ କେତେ ଥର ଫୁଙ୍କୁଥିଲେ ତାଙ୍କ ଜୀବଦଶାରେ। ଇଏ ହେଉଛି ଆମର ବିଶ୍ୱାସ। ମାଗ, ମାଗିଲା ଯଦି। ଉପେନ୍ଦ୍ର ଭଞ୍ଜ କେତେ ବଡ଼ ରାମ ଭକ୍ତ, ଚନ୍ଦ୍ରଭାନୁ ତାଙ୍କର ଲାବଣ୍ୟବତୀର ନାୟକ। ଏଇଟା ମୋର ଗୋଟେ ପେଟ୍ ଥିଓରି ଶୁକଦେବ ବାବୁ। ତେଣୁ ଯେତେବେଳେ ସେ କହନ୍ତି, ତେଣୁ ସେ ଯାଉଛି ଆତ୍ମହତ୍ୟା କରିବା ପାଇଁ। କହିଲେ, ଆତ୍ମହତ୍ୟା କରିବୁ କାହିଁକି? ମାଗୁନୁ ପ୍ରଭୁଙ୍କୁ ଯେ ମୋତେ ଗୋଟେ ଭଲ ସ୍ତ୍ରୀ ଦିଅ ବୋଲି। ସେ କହିଲେ, ଛି ଛି, ରାମଚନ୍ଦ୍ରଙ୍କୁ ମାଗିବି ଗୋଟେ ସ୍ତ୍ରୀ? ନା ରେ, ରାମଙ୍କୁ ମାଗିବୁନୁ ଆଉ କାହାକୁ ମାଗିବୁ? ପ୍ରଭୁ ତୁମେ ବିରହ ବେଦନା ଅନୁଭବୀ, ନ ଜଣା ନ ଘେନିଲେ ଆଉ କାହା ଆଗେ ଜଣାଇବି। ସୁଗ୍ରୀବରେ ତାରା ଦେଲ, ବିଭୀଷଣେ ମନ୍ଦୋଦରୀ ଦେଲ, ଆଉ ମୋତେ କାହିଁ ଲାବଣ୍ୟବତୀ ଦେବନି? ଲାବଣ୍ୟବତୀ ଯୁବତୀ ମନୋହାରୀ ମୋର ମନୋହାରୀ। କେଡ଼େ ଲଜ୍ଜାର କଥା, ଗୋଟା ସୁନ୍ଦରୀ ସ୍ତ୍ରୀ ପାଇବା ପାଇଁ, ବୋହୂ ପାଇବା ପାଇଁ ତୁମେ ରାମ। ଆମେ ତ କରିଛୁ। ଆମର ଯେତେବେଳେ ଦେଖିଲେ ମା ଆମର ଭଲ ବୋହୂ ଆଣିପାରିଲେନି, ବ୍ୟସ୍ତ ହେଇଗଲେ। ମୁଁ କହିଲି, ମୁଁ ରାମଙ୍କୁ ଗୋଟେ ପ୍ରାର୍ଥନା କରୁଛି, ତୁମକୁ ଗୋଟେ ଭଲ ବୋହୂ ମିଳିବ। ଏଇ ଯେଉଁ କଥା ଗୁଡ଼ାକ ଆମର ଅଛି, ପ୍ରଭୁକୁ ମାଗିବନି ଆଉ କାହାକୁ ମାଗିବ? ଆରେ ଦବା ପାଇଁ ପା ସେ କହୁଥିଲେ ଶୁକଦେବ ବାବା, ହାତ ବଢ଼େଇଛନ୍ତି କ'ଣ ପାଇଁ? ଦବା ପାଇଁ। ଆଙ୍ଗୁଳି ନଥାଉ, ଆଙ୍ଗୁଳି ଥିଲେ ଅଳ୍ପ ଦେବି।
ଆମକୁ ଯଦି ଭଲ ବୋହୂ ନ ମିଳିଲା, ଆମେ ପୁଣି କଣ କରିବୁ?
କଣ କରିବୁ ତ?
ଭଲ ବୋହୂ ତ ମିଳିଲାନି।
ପଡ଼ିବ, ଅଧିଆ ପଡ଼ିବ। ଅଧିଆ ପଡ଼ିଲେ ଆପଣଙ୍କ କାନରେ ସେ କହିବ। ଆପଣଙ୍କୁ ଯଦି ସୂକ୍ଷ୍ମ ଚେତନା ଅଛି, ପାଇବେ। ଓଡ଼ିଆ ଜାତିର ସୁଖ ଦୁଃଖର ସାଥୀ ମଣିଷ ଦେବତା ଏଠି ମିଶି ଯାଇଛନ୍ତି ଏବଂ ଆଜି ଯାତ୍ରାର ଶେଷ ଦିନରେ ସେଇଟା ବିଶେଷ ଭାବରେ ପ୍ରକଟିତ ହେଉଛି ବୋଲି ମୁଁ କହିବାକୁ ଚାହେଁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଥିଲେ, ଆଉ ଗୋଟେ କଥା ମଧ୍ୟ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ପ୍ରାଧ୍ୟାପକ ଶୁକଦେବ ମହାନ୍ତି।
କହନ୍ତୁ, କହନ୍ତୁ।
ଯେଉଁ କଥା ଆପଣ କହୁଥିଲେ କିଛି ସମୟ ତଳେ ଡକ୍ଟର କର ଯେ ଭଗବାନ ସେ ତ ପରମେଶ୍ୱର, କିନ୍ତୁ ମାନବୀୟ ଲୀଳା ତାଙ୍କର ଦେଖିବା ପାଇଁ ମିଳୁଛି ଏବଂ ମାନବୀୟ ଲୀଳା ଭିତରେ କୋଉଠି ନା କୋଉଠି ତାଙ୍କର ମାନବୀୟ ଲୀଳା ଭିତରେ ଗୋଟେ ଜିନିଷ ହେଉଛି ଯେ ନିଜେ ଭଗବାନ ସ୍ୱୟଂ ସେ ପରମେଶ୍ୱର, କିନ୍ତୁ ତାଙ୍କ ଭିତରେ ଏବେ ଆବିଳତା ଅଛି ଯେ କେମିତି ମହାଲକ୍ଷ୍ମୀଙ୍କର ସେ ମାନଭଞ୍ଜନ କରିବେ ଏବଂ ତା ସହିତ ତାଙ୍କ ଭିତରେ ସେ ଶ୍ରଦ୍ଧା ବି ଅଛି, ବ୍ୟାକୁଳତା ବି ଅଛି ଯେ ମାଉସୀ ମା ହାତରୁ ସେ ପୋଡ଼ପିଠାଟି ବି ଗ୍ରହଣ କରିବେ।
ମାନବୀୟ ଲୀଳା ଦାରୁ କଳେବର ମାନବୀୟ ଲୀଳା ମଣିଷ ଭଳିଆ ହେଉଛି।
ଏକା ସମୟରେ ଦୁଇ ପ୍ରକାରର ଭାବନା ପରମେଶ୍ୱରଙ୍କ ପାଖରେ ରହିବା, ଇଏ ତାଙ୍କ ମାନବୀୟ ଲୀଳାର ଅନ୍ୟତମ ଉଦାହରଣ।
ସୁରଞ୍ଜନ ବାବୁ, ଜଗନ୍ନାଥ ଉପାସନାର
ଆପଣଙ୍କ ଠାରୁ ଟିକେ ଅନୁମତି ଚାହୁଁଛି ମୁଁ।
ଲେଖିକିରି ବଳରାମ ଦାସ ଯୋଉ ବହିଟା ଲେଖିଲେ, ଜଗନ୍ନାଥ ଯାଇକିରି ବହୁତ ବିକଳ ହେଲେ। ଜଗନ୍ନାଥଙ୍କୁ ଏକଦମ ତାଙ୍କର ସବୁ ଲୁଟି ନେଲେ, ସବୁ ନେଇଗଲେ, ଶ୍ରୀଅଙ୍ଗ ନେଇଗଲେ, ସବୁ ନେଲେ। ପ୍ରଭୁ ଜଗନ୍ନାଥ ବଳଭଦ୍ର ନାଇଁ, ବାର ଦ୍ୱାର ବୋଲି ଭିକ ମାଗିଲେ।
ଏଇ ବିଷୟ ବାବଦରେ ଆଲୋଚନା କରିବା ଗୋଟେ
ତାଙ୍କୁ ଯେତେବେଳେ ପଚରାଗଲା, ଆପଣ ଆପଣଙ୍କ ସ୍ୱାମୀଙ୍କ ପ୍ରତି ଏମିତି କଲେ କାହିଁ କରିଥାନ୍ତେ, ଆପଣ ତ ଯାଇଥିଲେ ଯାଇଥିଲେ। ନା ରେ, ମୁଁ ଗଲା ପରେ ପ୍ରଭୁ ଯଦି ଏମିତି ଶ୍ରୀହୀନ ନ ହେବେ, ତାହେଲେ ଆଉ ସ୍ତ୍ରୀ ଥରେ ବାପ ଘରକୁ ଚାଲିଗଲେ ଆଉ ପୁରୁଷମାନେ ନାରୀକି ଲୋଡ଼ିବେ ନାହିଁ। ତେଣୁ ଜଗତ ଆଗରେ ଆଦର୍ଶ ଦେଖେଇବା ପାଇଁ ମାନବୀୟ ଦୋଷ ଦୁର୍ବଳତା ସବୁ ନିଜ ଅଙ୍ଗରେ ଦେଖେଇ ପ୍ରଭୁ ସ୍ତ୍ରୀ ସାଙ୍ଗରେ କଳହ କଲେ, ସ୍ତ୍ରୀ ସାଙ୍ଗରେ ପ୍ରଳୟ କଲେ, ସ୍ତ୍ରୀକୁ ଚାହିଁଲେ।